ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ବି ଥିବ। ତ ଆପଣମାନେ ଇହାଚିନିକା ଯେ କିଛି ଭିଡ଼ିଓ ବି ଏନ୍ଜୟ କରବାର୍ ନାଇଁନ, ଯେହେତୁ ଏଛେନକା ମୋତେ ହସ୍ପିଟାଲ ବାହାରବାର ଅଛି, ମୋର୍ ଦେହଟା ଖରାପ ଅଛି। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣେଇଛେ ବି, ଯେହେତୁ ବେଶୀ ବେଶୀ ଖରାପ ହେତେ ଯାଉଛି, ହେଥିଲାଗି ନା ମୁଇଁ ଯାହା ଯାହା ବି ଏଛେନକା ସୁଟିଂ କରିଛେ, ଯେ ହସ୍ପିଟାଲ ଯିବାର୍ ଲାଗି ଯେନ୍ଟା ପ୍ରିପାରେସନ୍ ବି କରିଛେ, ସେଇ ଜିନିଷ ମାନେ ଆପଣମାନେ ଆଜି ଇଭିନିଂରେ ଦେଖିପାରିବେ ସେଇ ଭିଡ଼ିଓଟା। ତ ପ୍ଲିଜ୍ ସେଇ ଭିଡ଼ିଓଟାକୁ ବି ସମସ୍ତେ ଦେଖିବେ, କେନ୍କେ ଗଲି, କାଣା ରିପୋର୍ଟ ବାହାରିଲା, ଡକ୍ଟର କାଣା କହିଲେ, କାଣା ହେଇଛେ, ସେଇ ଜିନିଷ ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଜଣାମି। ଏବେ ଖାଲି କହିଦେଉଛେ, ବେଶୀ ମୋର୍ ପ୍ରୋବ୍ଲେମ୍ ବାହାରିଛେ ମାନେ ମୋର୍ ସ୍ପାଇନାଲଟା, ଯେନ୍ଟା ଆପଣମାନଙ୍କୁ କହିଛେ ସବୁ ଭିଡ଼ିଓରେ। ସ୍ପାଇନାଲ୍ ପ୍ରୋବ୍ଲେମ୍ ଲାଗି ମୁଇଁ ବେଶୀ ଘର କାମ ବି କରିନାପାରେ, ଯେନ୍ଟାକି ଝାଡ଼ୁ ବି ବେଶୀ ସମୟ କରିନାପାରେ, ଟିକେ ଟିକେ କରିପାରସି, ଲୁଗାପଟା ବି ସଫା କରିନାପାରେ। ଆର୍ ଏବେ 3-4 ଦିନ ହେଲାନ ସେଟା ବେଶୀ ବାହାରିଛେ, ସାୟଦ ହେଥିଲାଗି ମୋର୍ ମୁଣ୍ଡଟା ବି ସବୁବେଲେ ନା ବିନ୍ଧୁଛେ, ଯେନ୍ଟାକି ହେଲା ଟିକେ କାମ କରିଦେବ ବୋଲେ ମୋର୍ ରାଇଟ୍ ସାଇଡ଼୍ଟା ସବୁ ପେନ୍ ହଉଛେ, ବହୁତ ଜୋର ଦରଦ ହଉଛେ। ଆଉ ରାଇଟ୍ ହାତଟା ତ ମୋର୍ ଉଠେଇ ବି ନାଇଁ ହେବାର୍, କିଛି ବି କାମ କରି ନାଇଁ ହେବାର୍, ପନିପରିବାନୁ ନେଇକିରି, ଅଟା ଦଳାନୁ ନେଇକିରି, ମାନେ କିଛି ଜିନିଷ ମୋର୍ ଆଉ ରାଇଟ୍ ସାଇଡ଼୍ରେ ହେଇ ନାଇଁ ପାରବାର୍, ବେଶୀ ବେଶୀ ପେନ୍ ବାହାରୁଛେ। ତ ଇ 4 ଦିନ ହେଲାନ ବେଶୀ ହେଇଛେ, ଯେନ୍ଟାକି ଇଟା 3 ବର୍ଷ, ସାୟଦ 3-4 ବର୍ଷ ଆଗରୁ ହେଇଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଲେ ହେଇଥିଲା, ସେତେବେଲେ ମୁଇଁ ବହୁତ ସାରା ମେଡ଼ିସିନ ବି କରିଥିଲି, ବହୁତ ଡକ୍ଟର ନିକେ ବି ଯାଇଥିଲି, ଯେନ୍ଟାକି ମୋତେ ବେଙ୍ଗଲୋର ତକ୍ ବି ଯିବାର୍କେ ପଡ଼ିଥିଲା। ଆଉ ସେଥିର୍ କିଛି ହିଁ ସଲ୍ୟୁସନ୍ ହିଁ ନା ବାହାରିଲା, ଯେନ୍ଟାକି ଖାଲି ଗରମ ପାଣିର ସେକ, ପେନ୍ କ୍ଲିୟର୍ ଆଉ କିଛି ଲୋସନ୍, ହେତ୍କିରେ ହିଁ ସେଟା ସେତ୍କି ବେଲୁ ସେ ଦବି କରିଥିଲା। ତ ଏବେ ଏଇଟା ଫେର୍ 3-4 ଦିନ ହେଲା ବେଶୀ ଜୋର ବାହାରିଛେ, ଯେନ୍ଟାକି ମୁଇଁ ସିଧାରେ ଶୋଇ ବି ନା ପାରବାର୍, ଯେନ୍ଟାକି ରାଇଟ୍ ସାଇଡ଼୍ରେ ବିଲକୁଲ ଶୋଇ ହିଁ ନା ହେବାର୍, ଏତେ ସାରା ପେନ୍ ମୋର୍ ପିଠି ପଟଟା ବି ହଉଛେ। ତ ପେନ୍ ହେବାର୍ ଲାଗି ନା ମୋତେ ଭିଡ଼ିଓ ବି ସୁଟ୍ କରବାର୍ ଲାଗି ମନ୍ ନା ଲାଗବାର୍। ଫେର୍ ବି ଦେଖୁନ୍, ଆପଣମାନଙ୍କର ଭଲ ପାଇବାର୍ ଲାଗି ମୁଇଁ ଡେଲି ଡେଲି ଦୁଇଟା ହଉ ଗୁଟେ ହଉ ଡେଲି ଭିଡ଼ିଓ ବି ଅପଲୋଡ଼ ବି କରୁଛେ। ତ ଆପଣମାନେ ମୋର୍ ମେହନତର ଫଲ୍ ବି ଦେବେ ବୋଲି ମୁଇଁ ଆଶା ବି କରମି। ଫୁଲ୍ ୱାଚ୍ ସବୁବେଲେ ଭିଡ଼ିଓଟା କରବେ, ଯେହେତୁ ମୋର୍ ୱାଚ୍ ଟାଇମ୍ଟା ବି ବହୁତ କମ୍ ଅଛେ। ଆପଣମାନଙ୍କର ଭଲ ପାଇବାଟା ଏନ୍ତା ମିଲିଥିଲେ ମୋର୍ ୱାଚ୍ ଟାଇମ୍ ବି ଆଉ ମାସେ ଭିତରେ ସାୟଦ କମ୍ପ୍ଲିଟ୍ ହେଇଯିବା, ଯେନ୍ଟାକି 3500 କ୍ରସ୍ କରିଗଲାନ। ତ ଆଉ ମାତ୍ର 500 ଘଣ୍ଟା ଧରିନଉନ୍ ମୋର୍ ୱାଚ୍ ଟାଇମ୍ ଦରକାର ଅଛି। ତ ଆପଣମାନଙ୍କର ଭଲ ପାଇବାଟା ଯଦି ମିଲବା, 1K subscriber cross କରାଲେ ଯେନ୍ତା ମୋର୍ ୱାଚ୍ ଟାଇମ୍ଟା ବି ହେନ୍ତା କ୍ରସ୍ କରିଦଉନ୍ ବୋଲି ମୁଇଁ ଆଶାଟେ ବି କରମି। ଆଉ ଯାହା ଯାହା ଇହାଚିନି ଗଲା ବେଲେ ସୁଟିଂ କରିଛେ, ଆପଣମାନେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖିବେ। ଆଉ ଗୋଟେ ଯେନ୍ଟାକି ପ୍ରୋବ୍ଲେମ୍ ବାହାରିଛେ, ସାୟଦ ଡକ୍ଟର ମୋତେ ଅଲ୍ଟ୍ରାସାଉଣ୍ଡ ଲାଗି ବି କହିପାରନ୍ କି ଖାଲି ମେଡ଼ିସିନ ଦେବେ, ସେଇ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ ସେଇଟା ସେୟାର କରମି। ଜାଣା କହିବେ ସେଇଟା କର୍ମା, କରବାର୍କେ ହିଁ ପଡ଼ବା। ଆଉ ଯଦି ଆମେ ଫାର୍ଷ୍ଟ ଷ୍ଟେଜ୍ରୁ ନା ଯିମା ନା, ଆମେ ଯଦି ଲାଷ୍ଟ ଷ୍ଟେଜ୍ ଆଡ଼କେ ହସ୍ପିଟାଲ ଯିମା, ତାହେଲେ ତ କେସ୍ଟା ବହୁତ ଭିତରକେ ପଲେଇ ଯାଇଥିସି ନା, ବହୁତ କଡ଼ା ବି ହେଇଯାଏସି ଡକ୍ଟରମାନଙ୍କୁ। ହେଥିଲାଗି ସବୁ ଜିନିଷ ଫାର୍ଷ୍ଟ ଷ୍ଟେଜ୍ରୁ ହିଁ ଦେଖବାର୍କେ ପଡ଼୍ସି। ଆର୍ ଇ ପ୍ରୋବ୍ଲେମଟା ମୋର୍ ସବୁବେଲେ ଲାଗି ରହିଥିସି, ଯେନ୍ଟାକି ଦରଜ ଛାଡ଼ିଥିଲା, ମୁଇଁ ହେଥିଲାଗି ବେଶୀ କାମ ନା କରେ। ସବୁ ଭିଡ଼ିଓରେ ବି ମୁଇଁ କହିଛେ, ଆଜ୍ଞା ସବୁଥିରେ ହେଲ୍ପ କରସନ୍, ସବୁ କାମ ସେ କରସନ୍ ବି। ଆଉ କାଣା କରିପାରମା, ବେଶୀ କାମ ତ ମୋତେ ଭିଡ଼ ବି ଭିଡ଼ ହେଇଗଲେ ନା ମୋର୍ ସବୁ ପେନ୍ ହିଁ ବାହାରସି ଏଟା। ତ ହେଥିଲାଗି ଆଜମି ଝିଅ ଯେହେତୁ ଘରେ ଅଛି, ତାର୍ ବି ଦେହଟା କାଲିଠୁ ଟିକେ ଭଲ୍ ହେଇଛେ। ତାର୍ ଯେନ୍ ପେନ୍ ହଉଥିଲା ପେଟଟା, ସେଟା ବି କିଛି ରିଜନ୍ ଲାଗି ହଉଥିଲା, ଯେନ୍ଟାକି ଭଲ୍ ହେଇ ବସଲାନ ସେଟା ବି। ଫେର୍ ବି ସେ ଯେହେତୁ ମୋର୍ ଦାୟିତ୍ୱରେ ଅଛି, ତାହାକେ ଦେଖ୍ମି ବେଲେ ମୋର୍ ଦେହକେ ଆଗ ମୋତେ ଠିକ୍ କରବାର୍କେ ପଡ଼ବା। ଆଉ ଫେର୍ ତାର୍ କାମ ମୋତେ କରବାର୍ ଅଛି, ଫେର୍ ବେବି ଆସିଲେ ତାର୍ କାମ କରବାର୍ ଅଛି ବେଲେ ଏତେ ବେଲେ ମୋତେ ଷ୍ଟ୍ରଙ୍ଗ ହେବାର୍କେ ପଡ଼ବା। ତ ଯେହେତୁ ରାଇଟ୍ ସାଇଡ଼୍ରେ ସବୁ କାମ ଆମକୁ କରବାର୍କେ ପଡ଼୍ସି, ତ ରାଇଟ୍ ସାଇଡ଼୍ ସବୁବେଲେ ଆମର୍ କାମ ଏ। ତ ଏଇ ଜିନିଷ ଯଦି ବନ୍ଦ ହେଇଯିବା ନା, କିଛି କାମ କରବାର୍କେ ମନ୍ ନା ଲାଗେ। ଆର୍ ଲେଫ୍ଟ ହ୍ୟାଣ୍ଡରେ ତ ମୁଇଁ କିଛି କାମ କରି ହିଁ ନା ପାରେ। ତ ହେଥିର୍ଲାଗି ଦେଖାବାର୍କେ ପଡ଼ବା ହେନି। ଆଉ ଡକ୍ଟର କାଣା କାଣା କହିବେ ବି ଦେଖମା। ଆଉ ହସ୍ପିଟାଲ ଗଲେ ତ ମୋତେ ବହୁତ ଡର ବି ଲାଗ୍ସି, କାଣା କରିପାରମା କହୁନ୍, କିନ୍ତୁ ଦେହ ପା ଲାଗି ଯିବାର୍କେ ପଡ଼ବା। ତ ଏତ୍କି କହେମି, ଆପଣମାନେ ନେକ୍ସଟ ଭିଡ଼ିଓରେ ମୋର୍ ଦେହର କାଣା କାଣା ସବୁ ପ୍ରୋବ୍ଲେମ୍ ବାହାରିଛେ ନେକ୍ସଟ ଭିଡ଼ିଓରେ ମୁଇଁ ଜଣାମି, ଆପଣମାନେ ନିଶ୍ଚୟ ଦେଖିବେ। ହୁଏତ 4 ବଜେ ଦେଇପାରେ, ଆଉ ନହେଲେ 5 ବଜେ ବି ସେଟା ଅପଲୋଡ଼ ହେଇପାରେ। ଆଉ ଏତେ କଷ୍ଟ ଭିତରେ ମୁଇଁ ସୁଟିଂ ବି କରିଛେ ଫ୍ରେଣ୍ଡ, ପ୍ଲିଜ୍ ଆପଣମାନେ ଫୁଲ୍ ୱାଚ୍ ସବୁବେଲେ ଭିଡ଼ିଓଟା କରୁଥିବେ। ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖବ ଆଉ ଛୋଟ ଛୋଟ ଗୋଟେ ଗୋଟେ କମେଣ୍ଟ ଦେବ। ବହୁତ ସାରା ସିଷ୍ଟର ଅଛନ୍ ଯେନ୍ମାନେ ସୁନ୍ଦର ସୁନ୍ଦର କମେଣ୍ଟ ଦଉଛନ୍, ସେମାନଙ୍କୁ ଦିଲ ସେ ଧନ୍ୟବାଦ କରମି, ଦିଲ ସେ thank you ବି କହେମି। ତ ଫ୍ରେଣ୍ଡ ମାନେ, ଆଉ କିଛି କଥା ବି ହେଇନାପାରେ, ଆଉ ଦେହଟା ଯେହେତୁ ଭଲ୍ ନାଇନ, ତ ମୋତେ ଏଛେନକା ବାହାରି କରି ଯିବାର୍କେ ପଡ଼ବା। ବାହାରି କରି ଆସିଲେ ନେକ୍ସଟ ଭିଡ଼ିଓରେ ସବୁ ଜିନିଷ ଆପଣମାନେ ଏନ୍ଜୟ କରିପାରିବେ। ତ ଠିକ୍ ଅଛି, ମୋର ଭିଡ଼ିଓ କରୁଛେ ମୁଇଁ ଏଣ୍ଡ। ମୋର ଭିଡ଼ିଓ ଆଜି ଯାହା ଯାହାକି ପସନ୍ଦ ହେଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you. Next ଭିଡ଼ିଓରେ ଫିର୍ ଦେଖାମା ଫ୍ରେଣ୍ଡ।